ଖସିଗଲାଣି, କଚ୍ଛା ଖସି ଗଲାଣି। ଦେଖିଲୁ, ଖସିଗଲା।
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆମେ ସମସ୍ତେ ବହୁତ ହି ବଢ଼ିଆ ଭାବରେ ଅଛୁ। ଯେହେତୁ ଆଜି ଗୁରୁବାର, ତ ସକାଳୁ ମୋର ଏବେ ବର୍ତ୍ତମାନ 8ଟା ବି ହେଇନି ଆହୁରି। ତ ମୋର ସବୁ ରୋଷେଇ କିଛି ଷ୍ଟାର୍ଟ ବି ହେଇନି। ଠାକୁର ପୂଜା ସରିଗଲାଣି ଆଉ ଚା ବସିଛି। ଚା ହେଇସାରିଲା ପରେ ଏମାନେ ଯିବେ ସବୁ ଗାଧେଇବେ ଟିକେ ଟିକେ ନେଇକି ଚା। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ଯାହାର ବ୍ଲଗ୍ ଆଉ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଏଇ ବ୍ଲଗ୍ଟି ଦେଖିଲେ ହିଁ ଜଣାପଡ଼ିବ। ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ ରଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ଏବେ ଯାଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ମୋତେ ଟିକେ ଭଲ ଲାଗିଲା, କାହିଁକିନା ସିନ୍ଦୁରଟା ଆଜି ପାଇଲି। ଆଉ ଏଇଠି ଯେଉଁ ସିନ୍ଦୁର ଥିଲା ନା, ସେଇଟା ପୁରା ଫିକା ସିନ୍ଦୁର ଆଉ ରେଡ଼୍ ବି ନୁହଁ। ଆଉ ମାନେ ବହୁତ କମ୍ ଟାଇମ୍ ଭିତରେ ବି ସେଇଟା ମାନେ ଛାଡ଼ି ଯାଉଥିଲା। ତ ମୋତେ ବହୁତ ବିରକ୍ତ ଲାଗୁଥିଲା, ଇରିଟେଟ୍ ଲାଗୁଥିଲା ସିନ୍ଦୁର ପାଇଁ ବୋଲିକି। ତ ଆଜି ଯେହେତୁ ମାନେ ବୋଉଙ୍କ ସିନ୍ଦୁର ନେଇକି ପଳେଇ ଆସିଥିଲି, ତ ଏଇଟା ନେଇକି ଆସିଯାଇଥିଲି। ତ ମୁଁ ସକାଳୁ ଉଠିକି ଫାଷ୍ଟ ଗାଧେଇକି ଆସୁ ଆସୁ ଫାଷ୍ଟ ସିନ୍ଦୁର ଲଗେଇ ପକେଇଥିଲି ଆଉ ମୋତେ ସେଇଟା ଟିକେ ବହୁତ ବଢ଼ିଆ ଲାଗିଥିଲା। ସେଥିଲାଗି ମୁଁ ମାନେ ପ୍ରାୟ ଟାଇମ୍ ବିନ୍ଦି ଲଗାଉଥିଲି, କିନ୍ତୁ ଏବେ ଆଉ ବିନ୍ଦି ଲଗେଇବାକୁ ପଡ଼ିବନି। ଆଉ ସିନ୍ଦୁର ଏଇଟା ଦେଖନ୍ତୁ, ଏଇଟା ପୁରା ଡାର୍କ ସିନ୍ଦୁରଟା, ଏଇଟା ବି ଏତେ ସହଜରେ ବି ଛାଡ଼ିବନି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି।
ସକାଳୁ ସକାଳୁ ଟିକେ ଚା ଟିକେ ପଡ଼ିଗଲେ ମାଇଣ୍ଡଟା ଏକଦମ ପୁରା ଫ୍ରେଶ୍ ହେଇଯାଏ। ଆଉ ହେଇଗଲାଣି ମୋର ଏବେ ଚା ବର୍ତ୍ତମାନ ରେଡ଼ି। ଟିକେ ଟିକେ ମାନେ ବେଶୀ କଡ଼ା ନୁହଁ। କିଏ କିଏ ପିଇବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ତାପରେ ଦେଖିବା ମୁଁ ଠାକୁର ଘର କେମିତି ସବୁ ପୂଜା କରୁଛି। ତ ଦେଖନ୍ତୁ, ଠାକୁର ଘର ପୁରା ସଫା ଚିକଣ କରିକି ପୂଜାପୂଜି ବି ସାରିକି ସବୁ କାମ ସରିଗଲାଣି। ଯାହା ବାସ୍ ରୋଷେଇ କାମ ଅଛି, ସେଇଟା ବି ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା। ତାପରେ ଦେଖିବା ବୋଉଙ୍କ ପାଖକୁ ଯିବା, ସବୁ କେତେ କାମ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଦେଖାଯାଉ କ'ଣ ହେଉଛି ଆଗକୁ। ଏଇଠି ମୁଁ କ'ଣ କରୁଛି ଦେଖନ୍ତୁ ଟିକେ। ମୁଁ କାଲିର ଯାହା ଥିଲା ମାନେ ରାତିରେ ସବୁ ବାସନ ସଫାସଫି କରିକି ରଖିଦେଇଥିଲି, ଆଉ ମାନେ ତାର ପାଣି ଛାଡ଼ି ନଥିଲା ଯେହେତୁ, ତ ସେମିତି ହିଁ ହେଇକି ଥିଲା। ଆଉ ଏବେ ସେଗୁଡ଼ାକ ସବୁ ସଜାଡ଼ିକି ରଖୁଛି, ଆଉ ସବୁ ଡ୍ରର୍ ଭିତରେ ସବୁ ରଖିଦେବା। ତାପରେ ଏଇଗୁଡ଼ାକ ଏଇ ଜାଗାଟା ବି ପୁରା କ୍ଲିନ୍ ହେଇଯିବ। ତାପରେ ଦେଖିବା କ'ଣ ହେଉଛି। ହଁ, ଏଇଠି ଆସିଥିଲା କାଲି ଆମର କାନ୍ଦୁଲ ଜାଇ, ଆଉ କାନ୍ଦୁଲ ଜାଇକୁ ମୁଁ ଡବାରେ ଭର୍ତ୍ତି କରିନେଉଛି ଏବେ ବର୍ତ୍ତମାନ। ତ ବର୍ତ୍ତମାନ ଭର୍ତ୍ତି କରିସାରିଲା ପରେ ଏବେ ଟିକେ ମାନେ ଡାଲି ବସେଇଦେବା। ଆଉ ପିଲାମାନେ ବି କେହି ଉଠିନାହାନ୍ତି। ପିଲାମାନେ ମାନେ ସିଧି ଉଠିକି ତାଙ୍କର କାମ ସାରିକି ତାଙ୍କେ ସ୍କୁଲ ବି ପଳେଇଲେଣି। ଆଉ ଯେହେତୁ ତାଙ୍କ 7:30ରେ ସ୍କୁଲ ଷ୍ଟାର୍ଟ ହେଉଛି, ତ 7ଟା ବେଳକୁ ପଳାଉଛନ୍ତି। ଆଉ ଆମର ଡୁଡୁଲ ଯେ ସିଏ ଜମା ଉଠିନି ଆହୁରି ଏବେ ଯାଏଁ। ସିଏ ଉଠିଲା ବେଳକୁ 9ଟା ହେଇଯାଉଛି ଏମିତି। ତ ସିଏ ତାର କ'ଣ କରିବ, ସିଏ ସ୍କୁଲ ଯିବ କେମିତି, ସେଇଟା ମୋତେ ଟେନସନ୍ ଲାଗିଲାଣି। ତ ଚାଲ ଏସବୁ କାମ ସରିଲେ ତାକୁ ଉଠେଇକି ତାର ବ୍ରସ୍ ପୁଣି ଅଛି, ତାପରେ ତାର ଖୁଆପିଆ ସବୁ ଅଛି, ସେ କେତେ କାମ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଏବେ ମୁଁ ପ୍ୟାକ୍ କରିଦେଲି। ତାପରେ ଏବେ ମୁଁ ଟିକେ ଡାଲି ବସେଇ ଦେଉଛି, କାହିଁକିନା ଆଜି ଗୁରୁବାର ଯେହେତୁ, ତ ଡାଲି ଭାତ ଆଉ କ'ଣ କରିବା ଦେଖିବା। କିଛି ତ ଏବେ ମାନେ ପରିବାପତ୍ର କିଛି ବି ଖାଇବାକୁ ଇଚ୍ଛା ହେଉନି, ମାନେ ଯାହା ତ ରେଟ୍, ତାପରେ କିଛି ବି ଟେଷ୍ଟ ଲାଗୁନି କେଉଁ ପରିବା ବି। ତ ସେଇଥିଲାଗି ଦେଖିବା କ'ଣ କରିବା ଭାବିବା, ତାପରେ କରିବା। ହଁ, ତାପରେ ତ ଆମର ଏବେ ହେଇଗଲାଣି ଭାତ। ଏବେ ମୁଁ ଭାତ ଚାଉଳ ପକେଇଦେଲିଣି, ଆଉ ତାପରେ ପ୍ରେସର୍ ବି ହ୍ୱିସିଲ୍ ଆସିଗଲାଣି। ତ ଏବେ ଆମର ଡାଲି ବି ପୁରା ରେଡ଼ି। ଆଉ ତାକୁ ଏବେ ମୁଁ ଟିକେ ଟିକେ ଛୁଙ୍କ ଦେଇକି ଭଲସେ, ଆଜି ଯେହେତୁ ପିଆଜ ରସୁଣ କିଛି ପଡ଼ିବନି, ତ ଖାଲି ସେମିତି ଜିରା ସୋରିଷ ଆଉ ମିର୍ସିଙ୍ଗା ପତ୍ର ଟିକେ ଆଉ କଞ୍ଚା ଲଙ୍କା ଶୁଖିଲା ଲଙ୍କା ଦୁଇଟି ଯାକ ମିକ୍ସ କରିକି ଆଜି ପକେଇ ଦେଇଛି। ତାପରେ ଦେଖନ୍ତୁ ଆମର ଡାଲି ଛୁଙ୍କଟା ଏକଦମ ମସ୍ତ ହିଁ ଆସିଛି, ମାନେ କଲର୍ଟା ବଢ଼ିଆ ବି ଲାଗିଥିବ ଯେହେତୁ। ତାପରେ ତ କିଛି ପରିବା ନଥିଲା, ଆଉ ଆଙ୍କେ ଦୁଇ ଭାଇ ମାନେ ବିନା ପିଆଜ ରସୁଣ ହେଲେ ବହୁତ ହି ମାନେ ମେଖଡ଼ି କାଢ଼ନ୍ତି ଖାଇବା ପାଇଁ।
କହିଦଉନ ପଳେଇ ଭାଇ। ଆସୁଥିବେ କଣ?
ତ ସେଥିପାଇଁ ତାଙ୍କ ଲାଗି ଟିକେ ଅଲଗା ହେଇଯାଉଛି। ପିଆଜ ରସୁଣ ପକେଇକି ତାଙ୍କର ମାନେ ଖାଲି ପିଆଜ ଟିକେ ପକେଇକି ତାଙ୍କର କଟି ପୋଟଳ ଆଳୁ ଭଜା ହେବ ସେମାନଙ୍କ ପାଇଁ। ଆଉ ଗୁରୁବାର ଦିନଟା ମାନେ ଭାରି ବିରକ୍ତ, କାହିଁକିନା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅଲଗା ଅଲଗା ସବୁ ଆଇଟମ୍ ହେବ, ସେଇଥିଲାଗି। ଆଉ ତାଙ୍କ ପାଇଁ ଟିକେ ପିଆଜ ଆଉ ହଁ ରସୁଣ ବି ପଡ଼ିବ, ପଡ଼ିକି ତାଙ୍କ ପାଇଁ ହେଇଯିବ ଭଜାଟେ। ତାପରେ ଆମର ଦେଖିବା କ'ଣ କରିବା।
ବେଲ୍ଟ ମିଳିଲା ତମର? ଚୁଟି ପକେଇ ଯାଇନ କି ସିଧା? ଚୁଟି ପକେଇନ ଆଜି?
ତ ଏବେ ଆସିଯାଇଛନ୍ତି ସିଧି ସ୍କୁଲରୁ, ଟାଇମ୍ ହେଇଗଲାଣି 10:30 ପାଖାପାଖି। ଆଉ ଯେହେତୁ ତାଙ୍କର ଆଜି ସ୍କୁଲରେ ବେଲ୍ଟ ମିଳିଛି ନୂଆ ନୂଆ, ତ ତାଙ୍କୁ ବହୁତ ଖୁସି ଲାଗୁଛି। ଆଉ ଆସିକି ସମସ୍ତଙ୍କୁ ବି ଦେଖେଇ ସାରିଲେଣି ଯେ ମୋତେ ବେଲ୍ଟ ମିଳିଯାଇଛି। ଆଉ ଆମର ଏପଟେ ଭଜା ବି ରେଡ଼ି ହେଇଯାଇଛି। ସେମାନଙ୍କ ପିଲାମାନଙ୍କୁ ଏବେ ଗାଧୁଆ ପାଧୁଆ କରିକି ସେମାନଙ୍କ ଖୁଆପିଆ କରିବାର ଅଛି। ଆଉ ସେ ଭିତରେ ଆମେ ଆମର ମାନେ ଚା ବିସ୍କୁଟ୍ ସବୁ ଏମିତି ଖୁଆଖୁଇ ହେଇସାରିଛୁ। କିନ୍ତୁ ମୁଁ ସେଇଟା ଭିଡ଼ିଓ କରିନି ଯେହେତୁ, କାହିଁକିନା ଡୁଡୁଲ ମୋବାଇଲ ଧରିକି ବସିଥିଲା ସେଇ ଟାଇମ୍ରେ, ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି। ତ ଆଉ ଯେଉଁଟା ଯେଉଁଟା ମୋ ପାଖରେ ଥାଉଛି ମୋବାଇଲ, ସେଇ ଟାଇମ୍ଟା ମୁଁ ଟିକେ କରିଦେଇଥାଉଛି ଭିଡ଼ିଓ। ଆଉ ଏଇଠି ଦେଖିଲି ଯେ ମୁଁ ଟିକେ କିଛି ବାଇଗଣ ମାନେ ଭଲ ଟିକେ ବାଇଗଣ ଥିଲା, ଆଉ ସେଇଥିଲାଗି ବାଇଗଣ ଟିକେ ଆମ ପାଇଁ ମାନେ ଭଜା ଭଜି କରିଦେବା, ତାୱା ଭଜା। ତ ସେଇଥିଲାଗି ମୁଁ ଟିକେ ଧୁଆଧୁଇ କରିଦେଇଛି। ଆଉ ବାକି କଟାକଟି କରିକି ତାକୁ ଏବେ ଟିକେ ଭଲସେ ମସଲା ଦେଇକି ସେଇଟା କରିଦେବା। ହେଇଗଲେ ଆମେ ସବୁ ଖାଇଦେବୁ, ବୋଉ, ମୁଁ, ଦିଦି, ଆମେ ତିନି ଜଣ। ଆଉ ଭାତ ଡାଲି ତ ଅଲରେଡ଼ି ହେଇସାରିଛି, ଆଉ ଭଜା ବି ହେଇଯିବା ଉପରେ ଏବେ। ଆଉ ବାଇଗଣ ବି ମାନେ ମୁଁ ଟିକେ ଭଲସେ ବାଛି ବାଛି କାଟି ଦେଇଥିଲି। ତାପରେ ତ ଏଇଠି ବାଇଗଣକୁ ବି ପୁଣି ଦୁଇ ଟାଇପ୍ର ବି ଭାଜିବାକୁ ପଡ଼ିବ, କାହିଁକିନା ସେଇ ଭଜାରେ ସବୁ ମରିଚ ଗୁଣ୍ଡ ସବୁ ପକାଇ ଦେଇଛି, ତ ପିଲାମାନେ କେହି ଖାଇବେନି। ତ ଏଇଠି ମୁଁ ସବୁ ଟିକେ ଟିକେ ଅଲଗା କରିକି ଆଉ ଥରେ ସବୁ ରଖିଛି, ଯେଉଁଟାରେ କି ମାନେ ପିଲାମାନଙ୍କ ପାଇଁ ଖାଲି ଟିକେ ମସଲା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଲୁଣ ଦେଇକି ଏଇଟା ଯେଉଁଟା ଦେଖାଉଛି ଜିନିଷଟା ସେଇଟା, ଆଉ ବାକି ଲଙ୍କା ଗୁଣ୍ଡ ଯେଉଁଟା ଦେଇକି ଭାଜିଛି ସେଇଟା ଆମେମାନେ ଖାଇବୁ। ତ ପିଲାମାନଙ୍କ ଫାଷ୍ଟରେ ତାଙ୍କର ଭାଜିକି ରଖିଦେବି, ତାପରେ ଯାଇକି ଆମର ଭଜାଟା କରିବି, କାହିଁକିନା ସେଇଟା ପୁଣି ଆଉଥରେ ଯଦି ରାଗ ହେଇଯିବ କହିଲେ ଆଉଥରେ ପୁଣି କେହି ଖାଇବେନି। ତ ଦେଖନ୍ତୁ ଭଜାଟା ବି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ଖାଇବାକୁ କ'ଣ ହେଇଥିବ ସେଇଟା କହିପାରିବିନି।
ରହିଲା ପିଲାମାନଙ୍କ ପାଇଁ, ଆଉ ଏଇଟା ଆମର ବିନା ପିଆଜ ରସୁଣ ସେଇଥିପାଇଁ।
ଆଉ ଏବେ ମିକୁ ଆସିଛନ୍ତି ପାଣି ନେବା ପାଇଁ।
ଏଇଥିରେ ଭାତ, ଏଇଥିରେ ଡାଲି, ଏଇଥିରେ ଡାଲି, ଆଉ ଏଇଥିରେ ପିଆଜ ରସୁଣ ଭଜା। ସେଇଥିଲାଗି ମୁଁ ଏପଟେ ସାଇଡ଼ରେ ରଖିଦେଇଛି। ତାର ଡଙ୍କି ଫଙ୍କି ସବୁ ଅଲଗା, ଆଉ ବାକି ଏପଟେ ସବୁ ଅଲଗା। କ'ଣ କରୁଛ ଏଠି? ପାଣି ଘାଣ୍ଟୁଛ ନା? ଖସିଗଲାଣି, କଚ୍ଛା ଖସିଗଲାଣି, ଦେଖିଲୁ ଖସିଗଲା। କାଇଁ ଦେଖିଲୁ? ଏଇଥିରେ ଖାଇନ ତମେ? ହେଇଛି।
ଆଉ ଆଏ ହୋଲି ପକେଇଦେଲୁ ତ ହେଇଗଲା। ହଁ, ହୋଲି ପକେଇଦେଲୁ ହେଇଗଲା ନାଇଁ?
ହଁ।
ଏଇ ମା କିଛି ଖାଇନୁ, ଟିକେ ପୁରା ପୋଛିକି ଖାଉ ଡାଲି ଟିକେ।
ସେ ହାତଟା କେଡ଼େ ସୁନ୍ଦର ଦେଖାଯାଉଛି, ଖାଉନି ତ।
ନାଇଁ, ମା ପାଇଁ ଚୁଡ଼ଦାର ଆଣିଦେ, ଚୁଡ଼ଦାର ଦିଟା ଆଣିଦେ।
ନାଇଟ୍ ଡ୍ରେସ୍ ମତେ ଖଦି ପିନ୍ଧିବାକୁ ଇଚ୍ଛା ହେଲା, ଡ୍ରେସ୍ ନଥିଲା। ହଁ, ଆଣିଛି ତମ ଲୁଗା। ଲୁଣ ଦେଇ।
ତ ବର୍ତ୍ତମାନ ବାଜିଯାଇଛି 5:30, 6ଟା ଏମିତି ପାଖାପାଖି। ଆଉ ବର୍ତ୍ତମାନ ଆମେ ବାହାରିଲୁ ମାନେ ଛତ୍ରପୁର ଯିବା ପାଇଁ, ମାନେ ଆମ ଘରକୁ, ଶାଶୁ ଘରକୁ ଯିବା ପାଇଁ, କାହିଁକିନା ଆଙ୍କର କ'ଣ କାମ ଅଛି ସେଇଥିଲାଗି। ଆଉ ସେଥିଲାଗି ଆମକୁ ଜଲ୍ଦି ଆସିବାକୁ ପଡ଼ିଲା। ଆଉ ଟୋଟାଲ୍ ମୁଁ ଆଙ୍ଗେ ଆମେ ତିନି ଜଣ ହିଁ ଆସିଛୁ, ଆଉ ସବୁ ବାକି ସେଇଠି ଅଛନ୍ତି, ଯେହେତୁ ବୋଉ ଅଛନ୍ତି ବୋଲିକି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।